ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଧର୍ମଶାଳା ବ୍ଲକ କୋତପୁର ଗ୍ରାମ ପଞ୍ଚାୟତର ବଜ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୌଦ୍ଧ ବିହାରଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବଜ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପତିତ ପାବନ ବଳ ସାମନ୍ତ 31/8/2024 ତାରିଖରେ ଚାକିରି କାଳ ସମାପ୍ତ ହେବାରୁ ସେ ଅବସର ନେଇଛନ୍ତି। ଅବସର ନେଇଥିବା ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନନ୍ତ କିଶୋର ମହାନ୍ତି ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ଏବଂ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ବିରଞ୍ଚି ନାରାୟଣ ବଳସାମନ୍ତ। ବିଦାୟୀ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ସହିତ ଉପଢୌକନ ପ୍ରଦାନ କରିଥିଲେ। ସଞ୍ଜୟ କୁମାର ସାମଲ, ସୁମନ୍ତ କୁମାର ଜେନା, ବିରଞ୍ଚି ନାରାୟଣ ବଳସାମନ୍ତ, ଶିବାନୀରଞ୍ଜନ ସାହୁ, ଲକ୍ଷ୍ମୀଧର ନାୟକ, ପ୍ରଶାନ୍ତ କୁମାର ପାତ୍ର, ସୁଭାଷ ଚନ୍ଦ୍ର ରାଉତ, ବିଜୟ କୁମାର ସାହୁ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ପତିତ ପାବନ ବଳସାମନ୍ତଙ୍କ ଜୀବନୀ, ତ୍ୟାଗ, କର୍ମ ଏବଂ ଲୋକ ସମ୍ପର୍କ ଉପରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଉକ୍ତ ସଭାର ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଚୋଳ। ଧନ୍ୟବାଦ ପ୍ରଦାନ କରିଥିଲେ ଅମରଚନ୍ଦ୍ର ସାମଲ। ବିଦାୟୀ ଅଧ୍ୟକ୍ଷଙ୍କୁ ବିରାଟ ପଟୁଆର ଏବଂ ଆତସବାଜି ସହିତ ସ୍ୱଗୃହ ପ୍ରମୁଖେ ପାଛୋଟି ନେଇଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
1988 ମସିହାରୁ ଏହି ବଜ୍ରଗିରି ମହାବିଦ୍ୟାଳୟରେ ଅଧ୍ୟାପନା କାର୍ଯ୍ୟ କରିଆସୁଛି ଏବଂ 1922 ମସିହାରୁ ଅଧ୍ୟକ୍ଷ କାର୍ଯ୍ୟ ତୁଲାଇ ଆସୁଛି। ଏହି ଅନୁଷ୍ଠାନ ଆମକୁ ବହୁତ ଦେଇଛି। ଏହାର ଦୁଃଖ ସୁଖରେ ଆମେ ସୁଖୀ। ଏ ଅନୁଷ୍ଠାନର କର୍ମକର୍ତ୍ତା, ଅଞ୍ଚଳବାସୀ ଆମକୁ ବହୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ସେଥିପାଇଁ ସେମାନଙ୍କ ନିକଟରେ ଆଜିର ମୋର ବିଦାୟ ଦିବସରେ ମୁଁ ଚିରକୃତଜ୍ଞ ଏବଂ ମୋର ସହକର୍ମୀମାନେ, ସେମାନେ ମୋତେ ବହୁତ ସ୍ନେହ ଶ୍ରଦ୍ଧା ଏବଂ ଭାଇ ଭଳି ଆଦର ଦେଇଛନ୍ତି। ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ। ଆଜିର ଏହି ବିଦାୟ ଦିବସରେ ଏ ଅନୁଷ୍ଠାନ ପାଇଁ ଯେତେବେଳେ ଯେଉଁଠି ଯେଉଁ ସମୟରେ ଯାହା ଆବଶ୍ୟକତା ପଡ଼ିବ, ମୁଁ ତା କରିବାକୁ ବଦ୍ଧପରିକର। ଯେଉଁ ସମୟରେ ଚାହିଁବେ, ମୁଁ ଆସି ସେମାନଙ୍କ ନିକଟରେ ଠିଆ ହେବି ଏ ଅନୁଷ୍ଠାନର ଦୁଃଖ ସୁଖରେ। ଏହା ହିଁ ଆଜିର ଦିନରେ ମୋର ଏ ଅନୁଷ୍ଠାନ ପାଇଁ ଗୋଟେ ଉତ୍ସର୍ଗୀକୃତ।
ନେଉଥିବା ବିଦାୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପତିତପାବନ ବଳସାମନ୍ତ ମହୋଦୟ ଜଣେ ଅତ୍ୟନ୍ତ ଦକ୍ଷ, କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ ଅଧ୍ୟାପକ ଅଧ୍ୟକ୍ଷ ଥିଲେ ଏବଂ ତାଙ୍କ ସମୟରେ ସେ ଯେହେତୁ ଏ କଲେଜର ଆରମ୍ଭରୁ କାର୍ଯ୍ୟ କରି ଆସୁଛନ୍ତି, ଏଇଠି ନିଯୁକ୍ତି ପାଇଥିଲେ ଏବଂ ଏଇଠି ଅବସର ନେଉଛନ୍ତି। କଲେଜର ସବୁ କ୍ଷେତ୍ରରେ ସର୍ବାଙ୍ଗ ଉନ୍ନତି ପାଇଁ, ସବୁ ଦୃଷ୍ଟିର ଉନ୍ନତି ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିଥିଲେ ତାଙ୍କ ଚାକିରି ସମୟରେ। ସେ ମହାନ ବ୍ୟକ୍ତିତ୍ୱଙ୍କୁ ମୁଁ ସମ୍ମାନ ଜଣାଉଛି ଏବଂ ସେ ଆଜି ଅବସର ନେବା ପରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେବ, ତାହା ସବୁଦିନ ପାଇଁ ରହିବ ଏବଂ ଭବିଷ୍ୟତରେ ଆବଶ୍ୟକୀୟ ସାହାଯ୍ୟ, ପରାମର୍ଶ ଏହି ଅନୁଷ୍ଠାନର ମଙ୍ଗଳ ପାଇଁ, ସୁପରିଚାଳନା ପାଇଁ ମୁଁ ତାଙ୍କଠୁ ଯାହା ଆଶା କରିବି, ଲୋଡ଼ିବି, ସେ ମୋତେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ଦିନ ଯେଉଁ ଦିନରେ କି ଆମେ ଆମ ଏଇ ମହାବିଦ୍ୟାଳୟର ସବୁଠୁ ବେଶୀ ଦକ୍ଷ, ବେଶୀ ସବୁ କାର୍ଯ୍ୟରେ ଯୋଗ ଦେଉଥିବା ଜଣେ ଭଲ ଅଧ୍ୟାପକଙ୍କୁ ଆମେ ବିଦାୟକାଳୀନ ଦେଉଛୁ ଏବଂ ତାଙ୍କର ଅବଦାନ, ତାଙ୍କର କାର୍ଯ୍ୟ ଦୀର୍ଘ 36 ବର୍ଷ ଧରି ଏହି ଅନୁଷ୍ଠାନକୁ ଯେତେ ଆଗକୁ ନେଇଥିଲା, ତାହା କେବେ ଭୁଲି ପାରିବୁ ନାହିଁ। ଅନୁଷ୍ଠାନ ଭୁଲି ପାରିବ ନାହିଁ, ଛାତ୍ରଛାତ୍ରୀ ଭୁଲି ପାରିବେ ନାହିଁ, ଏ ଅଞ୍ଚଳର ଅଞ୍ଚଳବାସୀ ଯେଉଁମାନେ ଉଦ୍ୟୋକ୍ତା ଏ କଲେଜର ଥିଲେ, ସେମାନେ ମଧ୍ୟ ଭୁଲି ପାରିବେ ନାହିଁ। ଏବଂ ଆମେ ଆଶା କରୁଛୁ, ପରବର୍ତ୍ତୀ ସମୟରେ ଯେଉଁ ସମୟରେ ତାଙ୍କର ଆବଶ୍ୟକତା ପଡ଼ିବ, ଦରକାର ପଡ଼ିବ, ତାଙ୍କ ପରାମର୍ଶ, ତାଙ୍କ ସାହାଯ୍ୟ ସମସ୍ତ ନେବେ। ଏବଂ ମୁଁ ଅନ୍ୟମାନଙ୍କୁ ମଧ୍ୟ ସେହି ପରାମର୍ଶ ଦେବି, ଯାହା ଯେତେବେଳେ ଆବଶ୍ୟକ ହେବ ତାଙ୍କୁ ପଚାରନ୍ତୁ ଏବଂ ତାଙ୍କ ପରବର୍ତ୍ତୀ ସାହାଯ୍ୟ ପୁଣି ତାଙ୍କଠୁ ନିଅନ୍ତୁ। ଏବଂ ମୁଁ ଶେଷରେ କହିବି, କେବଳ ତାଙ୍କର ପରବର୍ତ୍ତୀ ଜୀବନ ଏକ ଦୀର୍ଘ, ନିରାମୟ ଏବଂ ସୁଖଦ ଜୀବନ ଯାପନ କରନ୍ତୁ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।